ହାଏ ଫ୍ରେଣ୍ଡ, ଆପଣମାନଙ୍କ ପାଖରେ ଗୋଟାଏ ପ୍ରଶ୍ନ। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ଇଏ ତାଙ୍କର କିଛି ପ୍ରଚାରରେ ଏପରି କିଛି କଥା କହିଛନ୍ତି, ଯାହା ବହୁତ ଲୋକଙ୍କୁ ଦୁଃଖିତ କରିଛି। ତ ଆପଣମାନେ ସେ କଥା ବିଷୟରେ ଜାଣିଛନ୍ତି ନା ନାହିଁ? ତ ସେ ବର୍ତ୍ତମାନ ଜେଲରେ ଅଛନ୍ତି ଲାଲୁ ପ୍ରସାଦ ଯାଦବ, କିନ୍ତୁ ଏହା କେମିତି ମୁଁ ଆପଣଙ୍କୁ ଜଣାଉଛି। ବର୍ତ୍ତମାନ ସେ ତାଙ୍କର ଦେହ ଖରାପ ଥିବାରୁ ସେ ଜେଲରୁ ବାହାରି ଆସିଛନ୍ତି ଏବଂ ଲେଖାପଢ଼ାରେ ସେ ଜେଲରେ ଅଛନ୍ତି, କିନ୍ତୁ ସେ ବାହାରେ ଆସିକି ତାଙ୍କ ପାର୍ଟିର ପ୍ରଚାର କରୁଛନ୍ତି ଏବଂ ମୋଦିଜୀଙ୍କ ବିରୁଦ୍ଧରେ କ'ଣ କହିଛନ୍ତି ତାହା ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ମୋଦିଜୀ ତାଙ୍କର କାହିଁ ଛୁଆ ପିଲା କାହାନ୍ତି? ଆଉ ଗୋଟେ ପ୍ରଶ୍ନ ହେଲା, ଆଉ ତୁମେ କେମିତି ବୁଝିବ ପରିବାର କଥା? ଆଉ ଗୋଟେ ହେଲା ଯେ ମୋଦିଜୀଙ୍କ ମାଆଙ୍କ ମୃତ୍ୟୁବରଣ ପରେ ସେ କାହିଁକି